ରାସ୍ତା ନା ମରଣଯନ୍ତା? 20 କିଲୋମିଟର ରାସ୍ତାକୁ ଦେଢ଼ ଘଣ୍ଟା। ସୁଙ୍କି କୋରାପୁଟ ଘାଟି ରାସ୍ତା। ଏହି ରାସ୍ତା ଦେଇ କୋରାପୁଟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିଥାନ୍ତି ପର୍ଯ୍ୟଟକ। ହେଲେ ଏବେ ଘାଟି ରାସ୍ତାର ଅବସ୍ଥା ବଡ଼ ଶୋଚନୀୟ। ରାସ୍ତା ସାରା ଖାଲ, କିଏ କେଉଁଠି ପଡୁଛି ଜଣାପଡୁନି। ଆଗରୁ ଯେଉଁ 20 କିଲୋମିଟର ରାସ୍ତାକୁ ଅତିକ୍ରମ ପାଇଁ ଅଧଘଣ୍ଟା ଲାଗୁଥିଲା, ଏବେ ଦେଢ଼ ଘଣ୍ଟା ଲାଗୁଛି। ଓଡ଼ିଶାର ସୁଙ୍କିଠାରୁ ଆନ୍ଧ୍ରର ବିଶାଖାପାଟନମକୁ ଯୋଗାଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥର ଏହି ଘାଟି ଏବେ ପାଲଟି ଯାଇଛି ମରଣଯନ୍ତା।
हमारा यहाँ विशाखापट्टनम आना जाना होता है, हमारे बच्चे भी वहाँ पढ़ रहे हैं। इस सिलसिले में महीने में एक दो बार जाना होता है। जिस रोड की आप बात कर रहे हो, यहाँ काफ़ी समय से मैं देख रहा हूँ, ये रोड बन नहीं पा रही है। कुछ मंदिर का यहाँ पर डेवलपमेंट हो रहा था, लेकिन काफ़ी दिक्कत होती है और एक्सीडेंट्स के चांस भी रहते हैं। बारिश में तो बहुत ज़्यादा परेशानी हो रही थी यहाँ।
ଦାମନଯୋଡ଼ିରୁ ଆସିଲେ ଆଜ୍ଞା ଗଞ୍ଜାମ, ଏ ରାସ୍ତାର ବହୁତ ଅବସ୍ଥା ଖରାପ। ଆଉ ଆମକୁ ପୁରା 4 ଘଣ୍ଟା 5 ଘଣ୍ଟା ବେଶୀ ଟାଇମ୍ ଲାଗୁଛି। ଘାଟି ବି ଏ ରୋଡ଼ ବି ବହୁତ ଖରାପ ଅଛି ଆଜ୍ଞା। ଆଉ ପ୍ରଶାସନ କିଛି ଦେଖୁନାହାନ୍ତି କି ଗଭର୍ଣ୍ଣମେଣ୍ଟ କିଛି ଦେଖୁନାହାନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ କୋରାପୁଟ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ସୁଙ୍କି ଘାଟି ରାସ୍ତା। ପ୍ରତିଦିନ ଶହ ଶହ ଗାଡ଼ି ଓଡ଼ିଶାରୁ ଆନ୍ଧ୍ର ଓ ଆନ୍ଧ୍ରରୁ ଓଡ଼ିଶା ଯାତାୟାତ କରୁଛି। କମ୍ ସମୟରେ ପହଞ୍ଚିବା ପାଇଁ ରାଜଧାନୀରୁ ଏହି ବାଟ ଦେଇ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରକୁ ମଧ୍ୟ ବସ୍ ଚଳାଚଳ କରୁଛି। ରାସ୍ତାର ଦୁରବସ୍ଥା ଯୋଗୁଁ ବିପଦର ଆଶଙ୍କା ରହିଛି।
ସବୁଠାରୁ ବଡ଼ କଥା ହେଲା, ଏଇ ରାସ୍ତା ଉପରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ବି ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। କିନ୍ତୁ ଏମିତି ଅବ୍ୟବସ୍ଥା ଉପରେ ପ୍ରଶାସନର ଦୃଷ୍ଟି ନ ପଡ଼ିବା ଅତି ଦୁଃଖଦ ବିଷୟ।
ରିପେୟାରିଂର ୱାର୍କ ଅଛି, ସେ ଆଜିଠାରୁ ଆରମ୍ଭ ହେବାର ଅଛି। ତ ପୁରା ସୁଙ୍କି ଘାଟିରେ ଯେତେ ବି ଜାଗା ଅଛି ୟା ଆମର ସୁନାବେଡ଼ା ଟାଉନ୍ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କି ପୁରା ଡିଷ୍ଟ୍ରିକ୍ଟରେ ଯେତେ NH ଅଛି, ତାକୁ କେମିତି ରିପେୟାର ଅର୍ ମେଣ୍ଟେନାନ୍ସ କରିକି ରଖିବା।
କେବଳ କୋରାପୁଟ ସୁଙ୍କି ପର୍ଯ୍ୟନ୍ତ ନୁହେଁ, ସୁନାବେଡ଼ା ସେମିଳିଗୁଡ଼ା ରାସ୍ତା ମଧ୍ୟ ବିପର୍ଯ୍ୟସ୍ତ। ପର୍ଯ୍ୟଟନ ଋତୁ ପୂର୍ବରୁ ରାସ୍ତା ମରାମତି ନହେଲେ ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ଅଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।